ମହାନଦୀ ତଳମୁଣ୍ଡରେ ନିର୍ମାଣ ହେବ 17ଟି ବନ୍ଧ ଓ 44ଟି ବ୍ୟାରେଜ। କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଥିବା ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ହୀରାକୁଦ ଉପର ମୁଣ୍ଡରେ ଛତିଶଗଡ଼ ଦ୍ୱାରା ନିର୍ମାଣ ହେବ ଜଳସେଚନ ପ୍ରକଳ୍ପ। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। କଂଗ୍ରେସର ଅନାସ୍ଥା ଉପରେ ଚିତ୍ର ହେବ ସ୍ପଷ୍ଟ। ବିଜେଡିର ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ। ବିଜେପି କହିଲା, ଗୃହରେ ଅନାସ୍ଥା ପ୍ରସଙ୍ଗ ଆସିଲେ ଦିଆଯିବ ଉତ୍ତର। ମହିଳା କନଷ୍ଟେବଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ ସାଂଘାତିକ ତଥ୍ୟ। ମୃତ୍ୟୁ ବେଳକୁ ପ୍ରଥମ ପତ୍ନୀ ଅପର୍ଣ୍ଣା ଥିଲେ 6 ମାସର ଗର୍ଭବତୀ। ସୂଚନା ଦେଲେ ଅପର୍ଣ୍ଣାଙ୍କ ଭଉଣୀ। ପରିବାର ଲୋକ କହିଲେ, ଦୁର୍ଘଟଣା କଥା ମିଛ, ମୃତ୍ୟୁର ହେଉ ତଦନ୍ତ। ପୁଣି ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶଂସା। କହିଲେ, ମୁଁ ଭାରତ ଓ ମୋଦିଙ୍କର ଅତି ନିକଟତର, ମୋଦିଙ୍କ ସହ ରହିଛି ଭଲ ସମ୍ପର୍କ। ସେପଟେ ଖୁବ୍ ଶୀଘ୍ର ଭାରତ ଉପରୁ 50% ଶୁଳ୍କ ପ୍ରତ୍ୟାହାର କରିପାରେ ଆମେରିକା। ଭୂମିକମ୍ପରେ ଥରିଲା ରୁଷର କାମଚଟକା। 7.8 ତୀବ୍ରତାର ଭୂମିକମ୍ପ ଅନୁଭୂତ। ପ୍ରଶାନ୍ତ ପେଟ୍ରୋପାଭଲୋଭସ୍କ କାମଚାଟସ୍କି ଠାରୁ ପ୍ରଶାନ୍ତ ମହାସାଗରରେ ଭୂକମ୍ପ କେନ୍ଦ୍ରୀଭୂତ। କାମଚାଟକାର ପ୍ରଶାନ୍ତ ଉପକୂଳରେ ସୁନାମି ଚେତାବନୀ। ନିମୋନିଆରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। ଭେଣ୍ଟିଲେଟରରୁ ଆଇସିୟୁକୁ ସ୍ଥାନାନ୍ତର। ସ୍ନାୟବିକ ଅସୁସ୍ଥତାରେ ଆସିନି ସୁଧାର। ପାକସ୍ଥଳୀ ଓ ଯକୃତ ରିପୋର୍ଟ ସ୍ୱାଭାବିକ। ଗତ 4 ତାରିଖରେ ଏମ୍ସରେ ହୋଇଥିଲେ ଭର୍ତ୍ତି। ଏବଂ ଏସିଆ କପ୍ରେ ଭାରତ ତାର ଶେଷ ଗ୍ରୁପ୍ ମ୍ୟାଚ୍ରେ ଓମାନକୁ ଭେଟିବ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସୁପର ଫୋର୍ରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। କାଲିଠୁ ସୁପର ଫୋର୍ ମ୍ୟାଚ୍। ରବିବାର ପୁଣି ପାକିସ୍ତାନ ସହ ଭାରତର ମୁକାବିଲା।